ସ୍ପିଚ୍ ଲାସା ମିକ୍ସଟା। ଓଇ, ତୁ ବହୁତ ଡେଞ୍ଜର। ଏ ବାବା, ସିଆଡ଼େ ସେ ଅଖା ଗୋଟଉଛି ଲୋକଟା ନନା, ସେ ପଶି ଆସୁଛି ଆଡ଼େ। ଜୟ ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ସକାଳୁ ସକାଳୁ ରେଡ଼ି ହେଇଯାଇଛନ୍ତି ଆଟଲାସ୍, ମ୍ୟାକ୍ସ ଆଉ କୋକୋ ଯୋଡ଼ା ଯିବା ପାଇଁ। ଏ ହିରୋମାନେ ଏବେ ରେଡ଼ି ହେଇଗଲେ। ଦୁର୍ଦାନ୍ତ ଆଉ ଏ ତିନିଟା କେମିତି ଏକା ସାଙ୍ଗରେ ଯିବେ? କୋକୋ, ହଁ, ତୁ ରାଗିବୁନି ତ ଏମାନଙ୍କୁ? ଏ ତିନି ଜଣ ସାରା ଏବେ ଯିବେ ବୋଲି ବାହାରିଛନ୍ତି। ଗାଡ଼ି ଆସିଯାଇଛି ସକାଳୁ ସକାଳୁ। ତ ଆକ୍ଚୁଆଲି ଆଟଲାସଟାକୁ ବହୁତ ହି ମିସ୍ କରିବି। କାଲି ଯିବେ ଯିବେ ବୋଲି ବାହାରି ବାହାରି ଦିନ ସାରା କାଲି ଗାଡ଼ି ବନ୍ଦୋବସ୍ତ ହେଇପାରିଲାନି, ଆଉ ଯାଇପାରିଲେନି। ତ ମୋଟୁଟା ଚଢ଼ିବାକୁ ଦିକ୍କତ ହେଉଛି ଗାଡ଼ିରେ। ଆରେ ତୁ ବ୍ୟସ୍ତ ହନା, ଯିବୁ ଯିବୁ ଯିବୁ। ଆରେ ଆରେ, ମାନେ ତୋତେ ବି ଯିବାର ଜଲ୍ଦି ଅଛି ଆଟଲାସ୍। ସିଏ ଆରାମରେ ବସିଯିବ, ତାକୁ କିଛି ନାହିଁ। ତୁନି ଜମା ଗାଡ଼ିକୁ ଆଟଲାସ୍ ଯିବନି କହୁଛି। ଆଟଲାସ୍ ଦେଖି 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 ଆଟଲାସ୍। ହଁ, ଚାଲ ଚାଲ ଯାଅ। ସକାଳୁ ସକାଳୁ ଯୋଡ଼ା ଯାଉଛନ୍ତି। ଆର କ'ଣ ହେଲା ପୁଣି? ହେଁ, ଆରେ ବୁଢ଼ା ବେଟାଟା। ହଁ, କ'ଣ ହନିଟା ମାନେ 17-18 ବର୍ଷ ହେଇଗଲା ତାକୁ। ହଁ, 18 ବର୍ଷରେ ବି ତା ଚୁଟି ଗୁଡ଼ା ସବୁ ଟ୍ରିମ୍ ହେଇଯାଇଛି। ତାଙ୍କର କାମୁଡ଼ା ଆଉ ନାହିଁ। ହଁ, ପୁରା ଏବେ ସାଇଲେଣ୍ଟ। ଏବେ ସେ ରାସ୍ତାରେ ବି ଗଲେ କେହି ବି କିଛି କାହାକୁ କିଛି ନାହିଁ। ହନି, ଓ ହନି, ମାନେ ଦିନେ ଏ ଇଲାକାର ସାନ ଥିଲା। ହେଁ, ତାର ରୌନକଟା ଅଲଗା ଥିଲା। ବୟସ ହେଲେ ସବୁ ବତେଇ ଦିଏ। କିଛି ନାହିଁ ନା। ଏମାନଙ୍କର ଲାଇଫଟା ଗୋଟେ ଲେସନ୍ ଦେଇଦିଏ ନାଇଁ କି, ଯେ ଆଗେ ତମେ ଦେଖିଦିଅ ତମ ଲାଇଫଟା ବି ଏମିତିଆ ଅଛି। ହଁ, ଏଇ ସମୟଟା ତାର କେୟାର। ହଁ, ଏଇ ସମୟଟା ସିଏ ଖୋଜେ ସବୁ ଯେ ମୋର ଯେତେ ନିଜ ଲୋକ ମୋ ପାଖରେ ରୁହନ୍ତୁ, ମୋର କେୟାର କରନ୍ତୁ। 55ରୁ 60 ଡଗ୍ ଥିଲେ ବି ଏ ଜାଗାଟା ପୁରା ଫାଙ୍କା ହେଇଗଲା। ଏଇଟା ଆମର ଆସିଥିଲା ନା ଟ୍ରିଟମେଣ୍ଟ ପାଇଁ ପଗ୍ଟା ନୂଆମୁଣ୍ଡିରୁ। ଇଏ ୟାର ଇଏ ବି ଠିକ୍ ହେଇଯାଇଛି, ପୁରା ଓକେ ହେଇଯାଇଛି। ତା ପଛଟା ପୁରା ଏକଦମ ଖୋଲ ଥିଲା। ହଁ ବାବା, ଟ୍ରିଟମେଣ୍ଟ ପାଇଁ ଆସିଥିଲୁ, ତୁ ଠିକ୍ ହେଇଗଲୁ, ଯିବୁ ଯିବୁ ଏଥରକ। ଆଜି ବୋଧେ ତା ଓନର୍ ବି ଆସିବେ ତାକୁ ନେବା ପାଇଁ। ତ ଏଇ ଜାଗା ପୁରା ଫାଙ୍କା ଫାଙ୍କା ଲାଗିଲା। ତିନିଟା ପଳେଇଲେ ନା ଏକାଥରେ। ହଁ, ତୋତେ ଛାଡ଼ିଦେଲେ ଚୁଇଁକି ତୁ କୁଆଡ଼େ କୁଆଡ଼େ ପଳଉଛୁ ତାର ଠିକଣା ନାହିଁ। ଡର ଲାଗୁଛି ବାବା ତୋତେ ଛାଡ଼ିବା ପାଇଁ। ଆଉ 2 ଦିନ ଟିକେ, ଗୋଟେ 2 ଦିନ ଟିକେ ରହିଯା। ତୁ ଭଲରେ ଭଲରେ ତୋ ଘରକୁ ପଳା, ତାପରେ ସେଠି ଦୌଡ଼ୁଥିବୁ, ଜାଣିଲୁ? କିନ୍ତୁ 2 ଜଣ ଜମା ଝଗଡ଼ା ନାହିଁ, କିଛି ନାହିଁ, ବଢ଼ିଆ ସେ ଅଛନ୍ତି। ଆକ୍ଚୁଆଲି ବହୁତ ସନ୍ନାଟା ଲାଗିବ ଆଜି। ଜୁପିଟର, ତୁ ସେ ତଳେ ଗଳିକି ପଳେଇବୁନି। ସେ ଚାହିଁଲେ ତଳେ ଗଳିକି ବି। ବାବା ରହ ଟିକେ, ଦେଖେ ମୁଁ ଆଗେ କିଏ ଅଛି। ଜୁପିଟର ପଳେଇଆ ପଳେଇଆ ପଳେଇଆ। ବାସ୍, ତୁ ଏଇଠି ଆ। ଲଙ୍ଗ ରୋପ୍ ଲଗେଇକି ଛାଡ଼ିଦେଲା, ଆଉ ଟେନସନ୍ ନାହିଁ। ଆମକୁ ଡର ଲାଗେ ଏଇଠି ମେନ୍ ଟ୍ରେନ୍ ଲାଇନ୍ଟା ପୁରା ପାଖ ନା, ବାଇଚାନ୍ସ ଦୌଡ଼ିଗଲେ ଆମର ଜିନା ହାରାମ ହେଇଯିବ। ଜୁପିଟର ଆ, ତୁ ସେଇଠି ଶୁଙ୍ଘି ଶୁଙ୍ଘି ରହନା। ତା ରୁମ ଗୁଡ଼ା ସବୁ ଝଡ଼ିଗଲା, ଛୁଆ ଦେଲା ପରେ ଅବସ୍ଥା ଖରାପ ହେଇଛି। ତାକୁ ଟ୍ରିମ୍ କରିଦେବି ଆଜି ଭାବୁଛି। ଚୁଟି ଗୁଡ଼ା ସବୁ ଟ୍ରିମ୍ କରିଦେଲେ ବଢ଼ିଆ ଭଲ ହେବ, ନୂଆ ସବୁ ବାହାରିବ ନା। ତାକୁ ଆଜି ଟ୍ରିମ୍ କରିଦେବା ଠିକ୍। ଆରେ ଟ୍ରେନ୍ଟା ପୁରା ଧୀରେ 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 ଯାଉଛି, ପୁରା ଧୀରେ ଧୀରେ। ଆରେ ସେଇଟା ଗୋଟେ ପାଗଳାଟେ ଆଇଲାଣି, ଚାଲେ ଆମେ ପଳେଇବା। ଜୁପିଟର ଆ, ଦେଖୁଛୁ ନା, ଚାଲ। ଓ କେମିତିଆ ରଡ଼ି କରିକି ଆସୁଛୁ ଲୋ ବାପା, ଦେଖୁଛୁ? ଚାଲ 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 ଚାଲ। ସେଇଟା କେତେ ବଡ଼ଟା, କେତେ ବଡ଼ଟା ଜୁପିଟର, ଦେଖୁଛୁ? ପଳିଆ ପଳିଆ, ଡରିଗଲା। ସକାଳୁ ଆଙ୍କ ପାଖକୁ ଯେତେବେଳେ ଆସିବି ନା, ସବୁ ଛୁଆଗୁଡ଼ା ଏମିତିଆ ଆସିକି ଏଇଠି ଅନେଇଥିବେ, ଏଇଠି ସବୁ ଗୁଡ଼ା ଅନେଇଥିବେ। ଚାଲ ଦେଖି, ଚାଲ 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 ମୋ ଧନ ମାନେ ଚାଲ। ଲିଓ, ତୁ ବହୁତ ବଦମାସଟା। ତୁ ବହୁତ ବଦମାସ ଲିଓ। ଚାଲ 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 ଚାଲ, ଦେଖି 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 ଦେଖି।
ଦେଖି ଦେଖି, ଓହୋ, ସେମାନେ ଜାଣିପାରିଲେ ନା ମୁଁ ଏଇନା ଖାଇବାକୁ ଦେବି, ସିଧା ପଳଉଛନ୍ତି ରୁମ୍ ଭିତରକୁ। ଥା, ମୁଁ ଦେବି। ଏଇଟା ଆକ୍ଚୁଆଲି ମୋର ଫେଭରାଇଟ୍। ଏଇଟା ମୋର ଫେଭରାଇଟ୍। କ'ଣ ହେଇଛୁ, କ'ଣ ଯା। ଆକ୍ଚୁଆଲି ଏଇଠି କୁଲରଟା ଅଛି ଆଉ ଏଇଠି ଏଇଟା, ସେଇଥିପାଇଁ ଏମାନଙ୍କୁ ଏଇଠି ବସିବା ପାଇଁ ସୁବିଧା ହେବ ବୋଲି ସିଧା ଫ୍ରଣ୍ଟ ହେଇଛି। ଯେଉଁ ଦିନରୁ ସାପ ଦେଖିଲି ନା, ଆସିକି ସକାଳୁ ଆଗେ ଚେକ୍ କରେ ରୁମ୍ ଗୁଡ଼ା। ସୁନ୍ଦରୀ ଆଉ ପୁଅ ଦୁଇ ଜଣ ବଢ଼ିଆ ସାଙ୍ଗ ହେଇଯାଇଛନ୍ତି।
ବହୁତ ଦିନ ଆଟଲାସ ରହିଲା ନାଇଁ?
ଆଟଲାସକୁ ବହୁତ ମିସ୍ କରିବା।
ମାନେ ମିସ୍ କରିବା ଆମେ।
ହଁ।
ସିଏ ବି ମିସ୍ କରିବ ଆମକୁ।
ସିଏ ବି, ହଁ, ବହୁତ ପ୍ୟାରାଟା ଏଇଟା। ସ୍କୁଲ ବାହାରିଛି, ନିଦ ଛାଡ଼ିନି, ହେଁ, ଆଖି ମଳି ମଳି। ମାନେ ସତରେ ପନିଶମେଣ୍ଟ ଯେ ଛୁଆ ଗୁଡ଼ାଙ୍କୁ, ଏତେ ଛୋଟ 4 ବର୍ଷ ଛୁଆଟା, ହେଁ ତ।
10ଟା ବେଳେ କରିବା କଥା।
ସତରେ ଯେ।
10ଟାରୁ 12ଟା।
ନିଦଟା ଛାଡ଼ିନି ବାବା, ନିଦ ଛାଡ଼ିଲାଣି? ହେଁ, ଛାଡ଼ିଛି। ହଁ, ମୋ ବାବା ଛୁନୁ ସକାଳୁ ସକାଳୁ ସ୍କୁଲ ବାହାରି ପଡ଼ିଲା। ଆହା, ହାଇ ମାରୁଛି, କହୁଛି ଛାଡ଼ିଛି। ମାନେ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 10। ତ ସକାଳୁ ଯେହେତୁ ନନା ଯୋଡ଼ା ପଳେଇଥିଲେ, ଏଗୁଡ଼ା ବାହାରି ନଥିଲେ, ଏବେ ସମସ୍ତଙ୍କୁ ବାହାର କରିଦେଇଛୁ। ଛୋଟ ଛୋଟ ଗୁଡ଼ା, ଛୋଟ କ୍ରିଷ୍ଟାଲ ଜର୍ମାନ ସେପାର୍ଡ ବି ଅଛି, ସବୁ ଅଛି। ଅଛି ତ ମାନେ ବାହାରିବ ବୋଲିକି ଯେଉଁ ଉଠା ପକା। ହେଁ, ଅଛି, ଏ ଅଛି। ତତେ ବାହାରି, ତାକୁ ବାହାରିବାକୁ ବି ଶୀଘ୍ର ଥିବ ଆଉ ଯିବା ପାଇଁ ବି ଶୀଘ୍ର ଥିବ। ମୋ ଛୁଟକି ବି ବାହାରିଛି, ଛୁଟକି ତ ଆଉ ବେଶୀ। ହେଁ, ଆଛି ଯେମିତିଆ ହବ, ଆଛି ଯେମିତିଆ ହବ, ଛୁଟକି ବି ସେମିତିଆ ହବ ନା? ହେଁ, ର ର, ହଁ, ହେଲା ହେଲା। ଅଛି ଏବେ ଫିଲ୍ଡରେ ବୁଲିବ ଟିକେ ନା? ନା, ଫିଲ୍ଡରେ ସେ ବୁଲି ସାରିଲାଣି। ତାକୁ ଫିଲ୍ଡରେ ବି 2-4 ରାଉଣ୍ଡ ବୁଲିବା ଦରକାର, ନହେଲେ ହେବନି। ଆଉ ଏଇ ହିରୋଇନଟା ମୋର ରାନୀ, ଏ ରାନୀ, ଓଲେ ଓଲେ ମୋ ବାବାଟା। ଦେଖି ଦେଖି, କାଲି ତୋର ଘା ହେଇଥିଲା, ଓହୋ, ଆଜି ଭଲ ହେଇଯାଇଛି। ମେଡ଼ିସିନ ମାରି ଦେଇଥିଲି ନା। ଏଇ ଜାଗାଟା ଟିକେ ରହ, ତାକୁ ଧଇଲେ ରାଗୁଛି, ସେ ଜାଗାରେ ବଥା ହେଉଛି ବାବା। ହଉ, କାମୁଡ଼ି ଦେଇଛି, କ'ଣ ଗୋଟେ ହେଇଛି। ଆଉ ଦେଖି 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 ଦେଖି, ମୋ ରାନୀ କ'ଣ କହେ, କ'ଣ କହେ ରାନୀ? ଦେଖି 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 ଦେଖି। ହଁ, ତୁ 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 ଚାଟି ଦଉ, ମୁହଁ ଚାଟି ଦଉ, ମୁହଁ ଚାଟି ଦଉ। ହଁ, ତ ମୁହଁ ଚାଟିବାଟା ବି ନା ବହୁତ ମୁସ୍କିଲ ଅଛି, ଜାଣିଲୁ? ମୁହଁରେ କୋଉଠି ଘଷିଦେଲୁ ବାବା? ସମସ୍ତଙ୍କର ନା ଯାହା ହେଲେ ଯାହା, ଏତେ ଗୋଟେ ଛୁଆ ନା, କିଛି ତ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ ନା ନାଇଁ? ସବୁବେଳେ ଚେକ୍ କରିବା ଦରକାର ଏମାନଙ୍କୁ, ନହେଲେ ଏଟା ପାଣି ହେଇଯାଇଛି। ମୁଁ କହିଲି କୋଉଠି ଛିଣ୍ଡେଇ ଛାଣ୍ଡେଇ ପକେଇ। ତୁ ଧଇଲେ ଆଉ ଛାଡ଼ିବୁନି ବା। ଧରିଲା ମାନେ ମୋତେ କୁଣ୍ଢେଇକି ନା ଆଉ ଜମା ବି ଛାଡ଼ିବନି। ଏ ବ୍ରୁନୋ ବଦମାସିଟା ବି ସେମିତି ବହୁତ ଉତ୍ପାତିଆ। ଠିକ୍ ଅଛି, ତମେ ଏବେ ଯିବ। ହଁ, ଇରେ ଇରେ ଇରେ, ଆସିଲା ଏ ହିରୋଟା ଆସିଲା। ଇଏ ହିରୋ କ'ଣ କହୁଛି? ଓରିଓ, ଦିଟା ଓରିଓ ଆମ ପାଖରେ। ତୁ ଖରାରେ ଖରାରେ ବନ୍ଧା ହବୁ। ମାନେ ଗଛ ଛାଇରେ ଯୋଉଠି ବି ରହିବ। ରାମ୍ବୋ, ହଁ। ମାନେ ଆକ୍ଚୁଆଲି ଛୁଆ ଗୁଡ଼ାକୁ ବାହାର କରିବା ରେଗୁଲାର। ଆ ଭିତରେ କିନ୍ତୁ ମୁଁ ସକାଳୁ ଗୋଟେ ରାଉଣ୍ଡ ମୋର ସଫାସଫି ଧୁଆ ଧୋଇ ସରିଯାଇଛି ଏମାନଙ୍କର। ପାର୍ବତୀ ଆସିନି ଏପର୍ଯ୍ୟନ୍ତ। ପାର୍ବତୀ ଆସିଲେ ସେ 11ଟା ବେଳକୁ ଗଲାବେଳକୁ ସେ ପୁଣି ଧୋଇକି ଯାଏ। ତାଙ୍କ ରୁମ୍ ସବୁ ଧୁଆ ଧୋଇ ସରିଯାଇଛି। ତମେ ବାହାରିବ 4ଟା ବେଳକୁ। ଏମାନେ ସବୁ ଫେଜ୍ ୱାଇଜ୍ ବାହାରିବେ। ଏଇଟା ମୋର ଜ୍ୟାକ୍। ମାନେ ତୋ କ୍ରିଷ୍ଟାଲ ବାହାରି ଯାଇଛି, ତୁ ବାହାରିନୁ, ସେଥିପାଇଁ ମନ ଦୁଃଖ। ଯା, ଆ ଯିବା, ଆ ଯିବୁ। କ୍ରିଷ୍ଟାଲ ପଳେଇଛି ତ ଆଉ ସେ ଯାଇନି, ସେଥିପାଇଁ ତାର ଭାରି ମନ ଦୁଃଖ। ଏତେ ସାରା ଡଗ୍ ଥିଲେ ନା ବହୁତ ମାନେ ପ୍ରୋବ୍ଲେମ୍ ହେଇଯାଉଥିଲା ଯିବା ଆସିବା ପାଇଁ ବି। ଏପଟେ ରାସ୍ତାଟା ଆମର ରହେ ସବୁବେଳେ ଯିବା ଆସିବା ପାଇଁ ନା, ତ ମୁସ୍କିଲ ହେଉଥିଲା। ଅଛି, ତୋତେ ଗରମ ଲାଗିଲା? ଠିକ୍ ଅଛି। ଆମକୁ ଏବେ ତ ଏବେ ମୋର ସଫାସଫି କାର୍ଯ୍ୟକ୍ରମଟା ସରିଯାଇଛି। ଆଜି କିଛି ବି କେସ୍ ଆସେନା ଆମ ପାଖକୁ। ଆଜି କେହି ସକାଳୁ କେମିତି ଆଜି ଆସିନାହାନ୍ତି। ଏଇ ରାନୀ ପଳେଇ ଆସିଲୁ। ଚାଲ ଚାଲ ଚାଲ। ଜଣକୁ ନେବା ଆଣିବା କରିବ ମାନେ ରଡ଼ିଟା ବହୁତ। ତମେ ଖାଇସାରିଛ ଧନ? ଖାଇ ସାରିଛ? ଖାଇ ସାରିଛ? ଓଲେ ମୋ ବାବୁ।
ଓଲେ ମୋ ବାବୁ। ଓହୋ, ଇଲୁ ସାଙ୍ଗରେ ବହୁତ ସାଙ୍ଗ, ବହୁତ ସାଙ୍ଗ ହେଲେ ଇଲୁ ତାକୁ ଟିକେ ଡରୁଛି, ଟିକେ ଧମକେଇ ଦଉଛି ସେ ଇଲୁକୁ। ଖେଚଡ଼, ଆଜି ତୋର ଚୁଟି ସବୁ ଆଜି ଟ୍ରିମ୍ କରିବି, ସବୁ ଚୁଟି ଟ୍ରିମ୍ କରିବି ତାର ଟିକେ। ସବୁବେଳେ ଯାହା ନନା ଖାଇଲା ସେ ସେଇଆ ଖାଇଲା ସବୁବେଳେ, ଆମକୁ କିଛି ଖାଇବାକୁ ଦଉନି। ଏବେ ତେଲ ମସଲା ଯାହା ତରକାରୀ ମସଲା ନହେଲେ ମହାରାଣୀ ଆଉ ଖାଉନାହାନ୍ତି। ଖେଚଡ଼ ସବୁବେଳେ ତେଲ ମସଲା ଖାଇକିନା ମୋ ଖେଚଡ଼ର କ'ଣ ହେଉଛି? ସବୁବେଳେ ତେଲ ମସଲା ଖାଇଲା। ଯାହା ନନା ଖାଇବେ ସେଇଆ। କି ଅବସ୍ଥା ହେଇଛୁ? ହଁ, ଜିଦ୍ଦି କରିକି ଟୋଟାଲି ଏମାନଙ୍କ ସାଙ୍ଗରେ ନା ପେଡ଼ିଗ୍ରି ଖାଉଛି ନା କିଛି ଖାଉଛି। ରୟାଲ କନାଇନ୍ ବି ଖାଉନି, ରୟାଲ କନାଇନ୍ ବି ଖାଉନି। ହଁ, ଏଇଟା ଲାସା ମିକ୍ସଟା ନା, ସ୍ପିଚ୍ ଲାସା ମିକ୍ସଟା। କ'ଣ ହେଇଛି ବାବା? ଆ ଆ ଆ, ପଳିଆ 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 ବାବୁ, ପଳିଆ ପଳିଆ।
डिम्पू, आजा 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 आजा।
ଓ ତାକୁ ना लाट्रिन लाट्रिन कर करके उसका पीछे का पूरा गंदा हो गया है।
इसको प्यार से रखे हैं ना, बाप रे, ना खाती है कुछ। हाँ, अभी तो हम धो धा के
ଜାନ ନାହିଁ, ପୁରା ଇଏ ହେଇଗଲା। ନନା को ସାଲାଇନ୍ ଦରକାର ଯେ ଇଏ ତ ଦେଖେଇବ नहीं, ସେ ଦେଖେଇବ नहीं, लेकिन इसको ଇଏ
ଦରକାର ସେ ତ କିଏ ଦେଖେଇବନି? ସେ ଦେଖାନ୍ତି କିଏ ସବୁ?
उसका बीच में ताकत ही नहीं, जान ही नहीं।
ତ ସାଲାଇନ୍ ଲଗା ହବ, କେମିତି ଲଗେଇବେ?
अब बोरा अगर ऐसा फेंक के इसको ढांप देंगे तो?
हाँ।
आप काहे हड़बड़ाते हैं? हम लगाएंगे तो मेरे को काटेगा ना, आपको तो नहीं काटेगा।
नहीं बाबा, नहीं करते।
नहीं बाबा, आपको भी काटेगा।
नहीं, काटने नहीं सकेगा अभी वो, हम टेक्निक मालूम है
लेकिन ऐसे ही गिरी जा रही है, ऐसे गिरी जा रही
तो जान नहीं है ना।
ना।
हाँ,
अभी जोर जबरदस्ती उसको करने से भी मुश्किल है।
एक माने बहुत दिन, कितना दिन हो गया उसका?
ये 8-9 दिन से ऊपर हो गया होगा। हम तो 10 दिन बाद,
ଆଉ 8-9 ଦିନ ପରେ ବି ସେ ସର୍ଭାଇଭ କରିଛି ମାନେ।
हम तो 10 दिन बाद आए।
वो ठीक हो जाएगा।
हाँ।
इतना अच्छा खाती थी। हम पंजाब से सबको बोला इतना मोटी हो गई, इतना मोटी हो गई, इसको नजर ही लग गया। सच में बहुत मोटी हो गई थी।
इतना 15-16 पैकेट दूध का पेमेंट किए आने के बाद भी। दुकान वाला को बोले थे मेरे नौकरानी जब मांगेगा दूध दो। फिर पेडिग्री का बड़ा पैकेट खत्म। जोर से पकड़ के रखिएगा।
अरे हम बोलने का जरूरत नहीं है, वो हो जाएगा, उसको मालूम भी नहीं चलेगा, इंजेक्शन लग जाएगा।
तजुर्बा हो।
उसको ज्यादा पकड़ने से ना वो सोचेगा कि मेरे को अभी कुछ कर देगा।
हम लोग से तो पकड़ ही नहीं हो रही थी, पता।
नहीं, वो कुछ करेगा नहीं, आराम से, उसको पता भी नहीं चलेगा। हाँ, आराम से, उसको पता भी नहीं चला कि इंजेक्शन लग गया।
हाँ, वही तो।
ये लोग गलती किया ना हमको, ठीक से फोन।
ନାଇଁ ବାବୁ, ନାଇଁ, ହେଇଗଲା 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 ବାବା, ହେଇଗଲା ବାବା।
है तो छुट्टी है।
ଓଇ, ତୁ ବହୁତ ଡେଞ୍ଜର, ତୁ ବହୁତ।
डेंजर ठीक है।
ନା ନା, ସେ କାମୁଡ଼ାଟା ଟିକେ।
अच्छा।
ସେ ଆଗରୁ ଆସିଥିଲା, ମୁଁ ଜାଣିନି କଣ କାମୁଡ଼ା ବୋଲି।
ହଁ, ହେଇଗଲା ବାବୁ, ଯା।
चलो हाँ, डिम्पू आ, आ तो आजा आजा आजा, आ आ आ, आजो आजो।
पीछे पिछली सीट के
ବାନ୍ତି ବି କରୁଛି।
चलो चलो गाड़ी में चलो, चलो चलो गाड़ी में चलो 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 चलो, जाओ बैठो।
पीछे बैठा ना, पीछे।
ସେ ଦେଖୁଛି କ'ଣ କରିଦେଲେ ମତେ, କିଛି କହୁନି, କିଛି ନାହିଁ ବେଟୁ, ଯା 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 ଯା, ତୋତେ କିଛି କରାହେଇନି।
अगर लग गया ना तो हमको
ये इंजेक्शन लग गया 2 घंटे के बाद में।
एक सामने रख देंगे, जबरदस्ती नहीं खिलाएंगे,
ना, जबरदस्ती खिलाने से
इसको ना खाली ORS दीजिए अभी।
समझे?
हाँ, वो तो नहीं,
पानी पी रहा ना?
हाँ, थोड़ा चाटती है।
छोड़ थोड़ा।
पानी भी नहीं पीती, पीती ही नहीं पानी, हम ड्रॉप से पिलाते हैं।
ये निर्मल सिंह का ऑफिस का पास में दुकान है।
नहीं।
अच्छा।
हम ड्रॉप से पानी ग्लूकोज घोल के ड्रॉप से पिला रहे थे।
अभी आया था निर्मल सिंह भी रोक के पूछ के गया, बोला आपका बच्चा लोग ठीक है?
अच्छा।
हाँ, उसको मुँह भीजने का एक एक सिरिंज, हाँ, ऐसा वाला मोटा सिरिंज होगा, 5
बोला तो क्या हो गया? मेरा डॉग है।
हाँ, है है।
हैं, उसी में ORS से एक सिरिंज लीजिएगा, जैसे थोड़ा दीजिएगा, वो चाटेगा, फिर और थोड़ा दीजिएगा, एक ही बार में देने से करेगा।
अच्छा,
हाँ, ऐसे करती है।
हाँ,
हमको मालूम है यही दे रही है।
उसको 3-4 बार दीजिए, हाँ, वो अपने ठीक होगा।
हाँ ठीक।
बिल्कुल खाने के लिए मत सोचिए, वो इंजेक्शन काम करने के लिए कम से कम 2-3 घंटा लगेगा।
ठीक,
2-3 घंटे के बाद अपने वो थोड़ा एक्टिव होगा, खाएगा।
तो अच्छा है, मगर उनको तो बहुत इसका ही चिंता ही लग रहा है।
କିଛି ନାହିଁ।
ठीक हो जाना है ना?
जा।
अभी ठीक हो जाएगा।
जा बेटू जा।
ठीक।
दो टाइम ले आइएगा, कल सुबह और शाम को।
ठीक।
हाँ?
ठीक।
दोनों टाइम इंजेक्शन लग जाएगा ना तो ठीक हो जाएगा। ठीक है।
Thank you.
Dimpy नाम है इसका ना? डिम्पुल।
मतलब डिम्पल।
हाँ, डिम्पल। डिम्पल का पड़िया। ठीक।
वाह।
କ'ଣ ସେ କରୁଛି?
रेडी।
वा, ଆହେ ମୁହଁରୁ ପଳେଇଲା। ଆହା, ମୋ ପାଖକୁ ପଳେଇ ଆସିଥାନ୍ତା। ମାନେ କାଳି ଆସିକି ପାଖରେ ପାଖରେ ହଉଛି ପୁଷ୍ପାର। କାଳି ଆ। ଇଏ ବାବା, ସିଆଡ଼େ ସେ ଅଖା ଗୋଟଉଛି ଲୋକଟା ନନା, ସେ ପଶି ଆସୁଛି ଇଆଡ଼େ। ହେଇ, ସିଆଡ଼େ ଯା, ଇଆଡ଼େ କୁଆଡ଼େ ପଶି ଆସୁଛୁ ରେ? ମାନେ ଦେଖ, ଏଇଟା ଏଠି କୁଆଡ଼େ ଯାଇଥାନ୍ତୁ? ଇଆଡ଼େ ଏଠି ରାସ୍ତା ଅଛି? ହେଁ, ପାଗଳାଟା କିରେ? ସେଠି କୁକୁରଟା ଧରିଛନ୍ତି, ଡେଞ୍ଜରଟା, ତୁ ପଶି ଆସୁଛୁ। ତାକୁ ଦେଖାଯାଉନି, ଜରି ଅଖା ଗୋଟେଇକିରି ସେ ରାସ୍ତାରେ ନ ଆସିକି ସିଆଡ଼େ।
ସେଇ ମାନେ ଜଗିକିରି ବାନ୍ଧିକି।
ହଁ, ଅନଉଛି ସେ, ସିଆଡ଼େ କୁଆଡ଼େ ପଶି ଯାଉଛି? ଆଶ୍ଚର୍ଯ୍ୟ। ମାନେ ରାସ୍ତାଟା ଏଇଟା, ହେଁ, ତୁ ଏପଟେ ଯିବୁ, ତୁ ସାଡ଼େ କୁଆଡ଼େ ପୁଷ୍ପା ଆଡ଼େ ପଶିକିରି।
Again. Catch. वाह।
ଏକା ଥରକେ କ୍ୟାଚ୍।
ସିଆ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋଡ଼ି ଯୁଗ ପାନି। ଆଜି ଆମର ବହୁତ ବଡ଼ ସୌଭାଗ୍ୟ ଯେ ଆମର ବାର୍ଷିକ ଉତ୍ସବ ଆଜି ବଜରଙ୍ଗବାଲିଙ୍କର। ଏ ଶୁଭ ଅବସରରେ ଆମର ଆଜି ସମସ୍ତେ ଆମେ ଇଏ ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ଆଜି ବ୍ୟସ୍ତ ଅଛୁ ଆଉ
ହେଲା ଭିଡ଼ିଓ ଛାଡ଼ି ପାରିନି, 2-3 ଦିନ ହେଇଗଲା, କାହିଁକି ନା ଆମେ ଏ କାମରେ ବହୁତ ବ୍ୟସ୍ତ ଥିଲୁ। ଏହାର ଆରେଞ୍ଜମେଣ୍ଟଟା ବହୁତ ଟିକେ ଆମର ବଜରଙ୍ଗବାଲିଙ୍କ ପାଖରେ କେମିତି ଆମର ବାର୍ଷିକ ଉତ୍ସବ ହେଇଛି, କେମିତି କ'ଣ କ'ଣ ହେଇଛି, କାଲିକାର ଭିଡ଼ିଓରେ ଆପଣମାନେ ଦେଖିପାରିବେ। କିନ୍ତୁ ଆଜି ଆଉ ସଂଘମିତ୍ରା ମ୍ୟାଡ଼ାମ୍ ଯେଉଁ ଆମକୁ ଗୋଟେ ବହୁତ ବଡ଼ ହେଲ୍ପ ଦେଇଛନ୍ତି ଆମ ପାଇଁ, ଆମ ଛୁଆମାନଙ୍କ ପାଇଁ, ସେଥିପାଇଁ ବଜରଙ୍ଗବାଲିଙ୍କ ପାଖରେ ପ୍ରାର୍ଥନା କରୁଛୁ ସିଏ ତାଙ୍କର ପରିବାର ବହୁତ ଭଲରେ ରୁହନ୍ତୁ।
ବହୁତ ବହୁତ
ଆମ ଛୁଆମାନଙ୍କ ପାଇଁ ସେତିକି ମାନେ ବହୁତ ବଡ଼ ଜିନିଷ।
ସାଧୁବାଦ। ଆଉ ବଜରଙ୍ଗବାଲିଙ୍କ ପାଖରେ ତାଙ୍କର ଆମେ ଆଶୀର୍ବାଦ କାମନା କରୁଛୁ।
ବହୁତ ବଡ଼ ଜିନିଷ। ମାନେ ଅଙ୍କଲ ଜାଣିଲେ? 10,000 ଟଙ୍କା କାଲି ମ୍ୟାଡ଼ାମ୍
ହଁ, ମୁଁ ଶୁଣିଲି, ନନା କହୁଥିଲେ।
ହଁ। ଆଉ ନନା ଆମର ମ୍ୟାକ୍ସି କାଲି ପଳେଇବ, ଆଉ ଜାପୁ ଭାଇ ସାଙ୍ଗେ କଥା ହଉଥିଲୁ, ଟୁନଟୁନାଟା।
ହଁ, ସେ ଆସିଲା ମାନେ ଆମେ ତାକୁ ଟ୍ରିଟମେଣ୍ଟ କରିକି ଠିକ୍ ହେଇଯିବ, 100% ଠିକ୍ ହେଇଯିବ।
ଟ୍ରିଟମେଣ୍ଟ କରିକି
କିଛି ବ୍ୟସ୍ତ ବ୍ୟସ୍ତ
ଆମେ ଚେଷ୍ଟା କରିବା।
ଚେଷ୍ଟା କରିବା ଆଉ।
ଚେଷ୍ଟା କ'ଣ, ଠିକ୍ ତ ହବ ଆଉ ସେ ଆଣିକି ପହଞ୍ଚେଇବା ଦରକାର ନାହିଁ।
ହଁ।
ହଁ।
ଠିକ୍।
ଠିକ୍ ହବନି କ'ଣ?
ତାହେଲେ ଏଇଠି ଆଜି ଭିଡ଼ିଓଟା ଏଣ୍ଡ କରିବା।
ଜୟ ସୀତାରାମ।
ଜୟ ସୀତାରାମ। ଆଜି ବଜରଙ୍ଗବାଲିଙ୍କ ପାଖରେ ଜୟ ସୀତାରାମ। କାଲି ଏଇ ପ୍ରୋଗ୍ରାମରୁ ଷ୍ଟାର୍ଟ କରିବା କାଲିର ଭିଡ଼ିଓ।
ପୁଣି ଷ୍ଟାର୍ଟ କରିବା।